ଆଜି ଆମେ ବନେଇବା ଭୋଜି ଷ୍ଟାଇଲ୍ ସପୁରି ଖଟା ବିନା ପିଆଜ ରସୁଣରେ ସିକ୍ରେଟ୍ ମସଲା ସହିତ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସପୁରି ଖଟା ପାଇଁ ପ୍ରଥମେ ଆମକୁ ସପୁରି ଦରକାର। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ସପୁରି ନେଇଛି, ପାଖାପାଖି 750 ଗ୍ରାମ ହେବ। ଛୋଟ ବଡ଼ ଆପଣ ଯେମିତି ଚାହିଁବେ ବା ଯେତିକି କ୍ୱାଣ୍ଟିଟି ଚାହିଁବେ ଆପଣମାନେ ବନେଇ ପାରିବେ। ସପୁରିକି ଏଠି ଭଲ ଭାବରେ ମୁଁ ତାକୁ ମଝିରୁ ଦୁଇ ଖଣ୍ଡ କରି ନେଇଯାଇଛି। ଏବେ ତାକୁ କ'ଣ କରିବା, ଛୋଟ ପିସ୍ କରି କାଟିବା। ସପୁରି କାଟିବା ଟିକେ ଡିଫିକଲ୍ଟ ହେଇଥାଏ। ଆପଣମାନେ ଯଦି ଛୁରୀରେ ଇଜି ନ ହେଉଛି, ଆପଣମାନେ ପନିକିରେ କାଟି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ସ୍କୋୟାର ସେପ୍ରେ ଭଲ ଭାବରେ ତାକୁ ଚୋପା ଛଡ଼େଇ କାଟି ନେଇଯାଇଛି। ସପୁରି ପଣସ ସିଝିବା ପାଇଁ ବହୁତ ଟାଇମ୍ ଟିକେ ଲାଗିବ। ଏବେ ତାକୁ କ'ଣ କରିବା, ପୁରାପୁରି ଛୋଟ ଛୋଟ କରି କାଟିବା। ଆମକୁ ଜଲ୍ଦି ସିଝିଯିବ, ବହୁତ ବଢ଼ିଆ ଲାଗିବ, ପୁରାପୁରି ମେଲ୍ଟ ହେଇଯିବ। ଏମିତି ନହେଲେ ଯଦି ଆମେ ସ୍କୋୟାର ସେପ୍ରେ କାଟିବା, ସେ ବେଶୀ ଟିକେ ଟାଣ ରହିବ। ଏଇଠି ଦେଖିପାରୁଥିବେ, ମୁଁ ସବୁକୁ ଛୋଟ ଛୋଟ କରି କାଟିକି ରେଡ଼ି କରି ନେଇଯାଇଛି। ତାକୁ ଏବେ ସାଇଡ଼୍ରେ ରଖି ନେଇଯିବା। ତା ପାଇଁ ଏଠି ସିକ୍ରେଟ୍ ମସଲା ବନେଇବା। ଦେଖନ୍ତୁ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ତାର ଅଧା କ୍ୱାଣ୍ଟିଟିର ନେଇଛି ଏଠି ମୁଁ ମେଥି। ଏଇଟା ହେଲା ଆମର ସିକ୍ରେଟ୍ ମସଲା। ତାପରେ ଏଠି ଦେଖନ୍ତୁ, ଅଧା ଛୋଟ ଚାମଚ ନେଇଯାଇଛି ମୁଁ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ରଖିଛି ମୁଁ ଗରମ ମସଲା, ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ। ଗୁଣ୍ଡ ମସଲାକୁ ସାଇଡ଼୍ରେ ରଖି ନେଇଯିବା। ତାପରେ ଏଠି ଦେଖନ୍ତୁ, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ତାକୁ ଏଠି ମୁଁ ରଖି ନେଇଯାଇଛି। କର୍ଣ୍ଣଫ୍ଲୋର୍ ଦେଲେ ବହୁତ ବଢ଼ିଆ ସାଇନିଂ ଆସିବ, ଖଟା ଟିକେ ହାଲକା ମୋଟା ରହିବ, ବହୁତ ବଢ଼ିଆ ଲାଗିବ, ବିଲକୁଲ ଭୋଜି ଷ୍ଟାଇଲ୍ର। ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ। ତାପରେ ନେଇଯାଇଛି ଏଠି 1 ଇଞ୍ଚର ଅଦାକୁ ଭଲ ଭାବରେ ଛେଚିକି ନେଇଯାଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର, ଆବଶ୍ୟକ ଅନୁସାରେ ଲୁଣ ବା ହଳଦୀ ଗୁଣ୍ଡ। ଏତିକି ମସଲା ଆମର ଲାଗିବ ଖଟା ପାଇଁ। ତାପରେ ଆଉ କ'ଣ କ'ଣ ଲାଗିବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କହିବି। ତା ପୂର୍ବରୁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ବାଉଲରେ 250 ଗ୍ରାମ ପାଖାପାଖି ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନି ବି ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଯାଇଛି। ପ୍ୟାନ୍ ଏଇଠି ହାଲକା ଭଲ ଭାବରେ ଗରମ ହେଇଗଲାଣି। ଏବେ ମସଲା ଆମେ ବନେଇବା। ପୂର୍ବରୁ ଯେଉଁ ମସଲା ରଖିଥିଲେ ମେଥି, ପାନମଧୁରୀ, ଜିରା ଆଉ ସୋରିଷ, ଏଇଠି ଏବେ ହାଲକା ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ହାଲକା ମସଲାକୁ ଭଲ ଭାବରେ ଭାଜି ନେଇଯିବା। ମସଲାକୁ ବିଲକୁଲ ପୋଡ଼ିବାନି, ମସଲାରେ ହାଲକା ଆମେ ରୋଷ୍ଟ କରି ନେଇଯିବା। ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିରେ ରାଗ ଖାଉଛନ୍ତି, ଏଇଠି ଆପଣମାନେ ଗୋଟେରୁ ଦୁଇଟା ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରିପାରିବେ। ମସଲାକୁ ଏଇଠି ଆମେ ହାଲକା ଭଲ ଭାବରେ ଭାଜି ନେଇଯିବା। ଏବେ ଆମର ମସଲା ଭଲ ଭାବରେ ପୁରା ବଢ଼ିଆ ସେ ହେଇଗଲାଣି। ଏଠି ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ମସଲାକୁ ହାଲକା ଭାଜିବା, ପୁରାପୁରି ମସଲାରେ ଯେମିତି କଲର୍ ଚେଞ୍ଜ ନ ହେବ ସେଇ ପ୍ରୋସେସ୍ରେ ମସଲାକୁ ଭାଜିବେ, ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ମୁଁ ସବୁ ମସଲାକୁ ହାଲକା ଭଲ ଭାବରେ ବାହାର କରିଦେଇଛି। ମସଲାକୁ ଭଲ ଭାବରେ ଆମେ ଥଣ୍ଡା ହେବା ପାଇଁ ଦେବା। ସେଇ ଭିତରେ ଆମେ କ'ଣ କରିବା, ଆଉ ଅନ୍ୟ ପ୍ରିପାରେସନ୍ କରିବା। ଏଇଠି ଆମର ପ୍ୟାନ୍ ବଢ଼ିଆ ଭାବରେ ଗରମ ହେଇଗଲାଣି। ସେଇ ସେମ୍ ପ୍ୟାନ୍ ଆମେ ବନେଇବା। ଏଇଠି ଏବେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲ ଏଇଠି ବହୁତ ବଢ଼ିଆ ଭାବରେ ହାଲକା ସେ ଗରମ ହେଇଗଲାଣି। ଏଇଠି ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଯେଉଁ ପଞ୍ଚ ଫୁଟଣ ନେଇଥିଲେ, ଏଇଠି ଏବେ ଆଡ଼୍ କରିଦେବା। ଫୁଟଣକୁ ହାଲକା ଭଲ ଭାବରେ ଫୁଟିବା ପାଇଁ ଦେବା। ଫୁଟଣ ଏଇଠି ହାଲକା ଫୁଟିଗଲାଣି। ଏଇଠି ଏବେ ଆଡ଼୍ କରିବା 2ଟା ଶୁଖିଲା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର, ତାପରେ ଏଇଠି ଏବେ ଆଡ଼୍ କରିଦେବା ପୂର୍ବରୁ ଯେଉଁ 1 ଇଞ୍ଚର ଅଦା ଛେଚିକି ରଖିଥିଲେ, ଏଇଠି ଏବେ ଆଡ଼୍ କରିଦେବା। ସବୁକୁ ଏଇଠି ମିଶାଇକି ହାଲକା ଭଲ ଭାବରେ ଟିକେ ଭାଜି ନେଇଯିବା। ଭୃସଙ୍ଗ ପତ୍ରରୁ କଲର୍ ଚେଞ୍ଜ ହେବନି, ଅଦାର ଖାଲି କଞ୍ଚା ସ୍ମେଲ୍ ଯିବ। ହାଲକା ତାକୁ ଆମେ ଫ୍ରାଏ କରି ନେଇଯିବା। ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ବେଶୀ ସମୟ ଆମେ ଫ୍ରାଏ କରିବାନି। ଯେମିତି ହାଲକା ମୁଁ କହିଲି, ପତ୍ରର କଲର୍ ବିଲକୁଲ ଚେଞ୍ଜ ହେବନି, କଞ୍ଚା ସ୍ମେଲ୍ ଖାଲି ଅଦାରେ ଯିବ। ଏତିକି ସମୟ ପର୍ଯ୍ୟନ୍ତ, ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ସେ ସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ଦେଖିପାରୁଥିବେ ଭଲ ଭାବରେ ହେଇଗଲାଣି, ପତ୍ରର ବିଲକୁଲ କଲର୍ ଚେଞ୍ଜ ହେଇନି, ହାଲକା ଭଲ ଭାବରେ ମସଲା ହେଇଯାଇଛି। ପୂର୍ବରୁ ଯେଉଁ ଆମେ ସପୁରି ପଣସ କାଟିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ସବୁକୁ ମିଶାଇକି ହାଲକା ସେ ଭଲ ଭାବରେ ଗୋଳେଇ ନେଇଯିବା। ସବୁକୁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏଇଠି ମୁଁ ଗୋଳେଇ ସାରିଲିଣି। ଏବେ ଆମେ କ'ଣ କରିବା, ଆବଶ୍ୟକ ଅନୁସାରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ଖଟାରେ ଏଇଠି ଲୁଣ ଦେଲେ ଭଲ ଭାବରେ ସପୁରି ଆମର ଅବଜର୍ଭ କରିବ, ଖଟା ବିଲକୁଲ ଫିକା ଲାଗିବନି ବା ପାଞ୍ଚିଆ ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ, ଜଲ୍ଦି ମଧ୍ୟ ସିଝିବ। ଏଇଠି ଏବେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ସବୁକୁ ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଲୁଣ ଆଉ ହଳଦୀକି ସପୁରି ପଣସ ସବୁ ଆମେ ଭଲ ଭାବରେ ଏଠି ତାକୁ ମୁଁ ଗୋଳେଇ ନେଇଗଲିଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ। ଏବେ ତାକୁ କଭର ଦେଇଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସପୁରି ଆମର ସିଝିଯିବ। ତା ଭିତରେ ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଇଠି ଗୋଟେ ପଥୁରୀ ମୁଁ ନେଇଯାଇଛି ବା ହେମଦସ୍ତା ନେଇଯାଇଛି। ମସଲାକୁ ଏଇଠି ହାଲକା ଆମେ ଗୁଣ୍ଡ କରିଦେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଛେଚିକି ନେଲେ ତାର ବାସ୍ନାଟା ପୁରାପୁରି ଅଲଗା। ଛେଚିକି ନେବେ, ଥରେ ଏଇ ପ୍ରୋସେସ୍ରେ ବନେଇବେ, ଆପଣମାନେ ନିହାତି ଭାବରେ ଖାଇସାରିଲା ପରେ ନିହାତି କମେଣ୍ଟ କରିବେ କେମିତି ହେଇଥିଲା ଆପଣମାନଙ୍କର ସପୁରି ଖଟା। କିନ୍ତୁ ଏଇ ପ୍ରୋସେସ୍ରେ ଆପଣମାନେ ବନେଇବେ। ଏବେ କ'ଣ କରିବା? ମସଲାକୁ ହାଲକା ସେ ବଢ଼ିଆ ଭାବରେ ଦରଦରା କରି କୁଟି ନେଇଯିବା। ସେତିକି ସପୁରି ପାଇଁ ଆମକୁ 750 ଗ୍ରାମ ସପୁରି ପାଇଁ ଏତିକି ମସଲା ହିଁ ପରଫେକ୍ଟ, ନା କମିବ ନା ବେଶୀ ହେବ, ପୁରାପୁରି ମେଜରମେଣ୍ଟ ପରଫେକ୍ଟ। ମସଲାକୁ ଏଇଠି ଆମେ ସାଇଡ଼୍ରେ ରଖି ନେଇଯିବା। ଏଇ ଯେଉଁ ଗୁଣ୍ଡ ମସଲା ଆମେ ପ୍ରସ୍ତୁତ କରି ରଖିଥିଲେ, ଆକୁ ମଧ୍ୟ ଆମେ ଭଲ ଭାବରେ ଘୋଳ ବନେଇ ନେଇଯିବା। ଜଲ୍ଦି ପୋଡ଼ିବନି, ବହୁତ ବଢ଼ିଆ ଲାଗିବ। ସପୁରି ପଣସ ସିଝିବା ଭିତରେ ଆମେ ଅଲଗା ପ୍ରିପାରେସନ୍ ସବୁ ବନେଇ ନେଇଯିବା। ମସଲାକୁ ଏଇଠି ଆମେ ହାଲକା ପାଣି ଦେଇକି ଭଲ ଭାବରେ ତାର ଘୋଳ ବନେଇ ନେଇଯିବା। ଏମିତି ବନେଇଲେ ମସଲା ବିଲକୁଲ ପୋଡ଼ିବନି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ସବୁକୁ ଏଇଠି ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାକୁ ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଲିଣି। ତାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ତାପରେ ଯେଉଁ କର୍ଣ୍ଣଫ୍ଲୋର୍ ନେଇଥିଲେ, କର୍ଣ୍ଣଫ୍ଲୋର୍ ମଧ୍ୟ ଆମେ ପାଣି ଦେଇକି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଇଯିବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ମଇଦା ବି ଦେଇପାରିବେ, ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବଲ୍ ଥିବ ଆପଣମାନେ ସେଇଟାକୁ ନେଇକି ବନେଇ ପାରିବେ। ସବୁକୁ ଗୋଳେଇ ନେଇଯିବା। କର୍ଣ୍ଣଫ୍ଲୋର୍ ଦେଲେ ବହୁତ ବଢ଼ିଆ ସାଇନିଂ ଆସିବ, ଖଟାର ବହୁତ ବଢ଼ିଆ ଟେଷ୍ଟ ଆସିବ, ହାଲକା ଟିକେ ବହଳିଆ ରଖିବ, ବହୁତ ବଢ଼ିଆ ଦେଖାଯିବ। ସବୁକୁ ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଗୋଳେଇ ସାରିଲିଣି। ସବୁ ମସଲାକୁ ଏଇଠି ଆମେ ସାଇଡ଼୍ରେ ରଖି ନେଇଯିବା। ତା ଭିତରେ ଆମର 4ରୁ 5 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ବାହାର କରି ନେଇଯିବା। ଏଇଠି ଦେଖିପାରୁଥିବେ, ସପୁରି ଆମର ହାଲକା ସେ ଭଲ ଭାବରେ ସିଝି ଆସିଲାଣି। ତାକୁ ଆମେ ତଳ ପଟରୁ ଲେଉଟ ଦେବା, ବିଲକୁଲ ପାଣି ଦେବାନି। ପାଣି ଦେଲା ମାନେ ପାଞ୍ଚିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏପଟ ସେପଟ କରିକି ଭଲ ଭାବରେ ଲେଉଟେଇକି ସପୁରିକୁ ଆମେ ଭାଜି ନେଇଯିବା। ସପୁରି ପଣସରୁ ଯେଉଁ ଆମର ମିଠା ପାଣିଟା ବାହାରେ, ସେଇଥିରେ ସପୁରି ପଣସ ସିଝିବ। ବିଲକୁଲ ତା ଦେହରେ ପାଣି ଆଡ଼୍ କରିବାନି। ପାଣି ଆଡ଼୍ କଲା ମାନେ ସପୁରି ପଣସ ବିଲକୁଲ ବେଶୀ ଦିନ ରହିବନି ଏ ଖଟା ଆମର। ଏମିତି ପ୍ରୋସେସ୍ରେ ଯଦି ଆପଣମାନେ ବନେଇବେ, 7ରୁ 8 ଦିନ ପର୍ଯ୍ୟନ୍ତ ଏ ଖଟାକୁ ରଖିବେ, ବିଲକୁଲ ଖରାପ ହେବନି, ଏଇଟା ମୋର ଗ୍ୟାରେଣ୍ଟି। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଆମେ ଟିକେ ଗୋଳେଇ ନେଇଯିବା। ସେଇଥିପାଇଁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟିଛି, ଆମକୁ ଜଲ୍ଦି ସିଝିବ। ଏଇଠି ହାଲକା ଭଲ ଭାବରେ ସିଝିଲା ପରେ ଯେଉଁ ମସଲା ଗୋଳା ପାଣି ରଖିଥିଲେ, ଏଇଥିରେ ଏବେ ଆଡ଼୍ କରିଦେବା। ତାପରେ ସେଇ ମସଲାରେ ଆଉ 1ରୁ 2 ଚାମଚ ପାଣି ଦେଇକି ମସଲା ପାଣିକି ସବୁକୁ ଏଇଠି ଭଲ ଭାବରେ ଆଡ଼୍ କରିଦେବା। ମସଲା ଆଉ ବିଲକୁଲ ଆମର ନଷ୍ଟ ହେବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ଯେହେତୁ ଆମେ ମସଲା ଗୋଳା ପାଣି ଦେଲେ। ସବୁକୁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ମସଲା ସାଙ୍ଗରେ ହାଲକା ସପୁରିକି ଆମେ ଭଲ ଭାବରେ କଷିଦେବା। ଏ ଦେଖିପାରୁଥିବେ, ସପୁରି ବହୁତ ବଢ଼ିଆ ଭାବରେ ସିଝିକି ହାଲକା ସେ ଖଣ୍ଡ ଖଣ୍ଡ ହେଇଗଲାଣି। ବହୁତ ବଢ଼ିଆ ଭାବରେ ସିଝିଯିବ, ବିଲକୁଲ ଆପଣମାନଙ୍କୁ ଟାଇମ୍ ଲାଗିବନି। ସେଥିପାଇଁ ମୁଁ ଏଠି ପୁରାପୁରି ଛୋଟ ଛୋଟ କରି କାଟିକି ନେଇଥିଲି। ସବୁକୁ ଏଠି ହାଲକା ସେ ବଢ଼ିଆ ଭାବରେ ଟିକେ ଗୋଳେଇ ଦେବା। ଏବେ ତାକୁ ଆମେ କ'ଣ କରିବା? ହାଲକା ସେ କଭର ଦେଇଦେବା। ମସଲା ଟିକେ ଭଲ ଭାବରେ ସପୁରି ଦେହରେ ପଶିଗଲେ ବହୁତ ବଢ଼ିଆ ଲାଗିବ ଖଟା, ବିଲକୁଲ ପାଞ୍ଚା ବା ଫିକା ଲାଗିବନି। ଏଇଠି ଦେଖିପାରୁଥିବେ, 1ରୁ 2 ମିନିଟ୍ ହେଇଗଲାଣି, ମସଲା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତା ଭିତରେ ମଧ୍ୟ ସପୁରି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ମସଲା ମଧ୍ୟ ତେଲ ହାଲକା ଉପରକୁ ଉଠି ଆସିଛି, ତା ମାନେ ପରଫେକ୍ଟ ଆମର ସପୁରି ସିଝି ଯାଇଛି। ହାଲକା ସେ ତାକୁ ଟିକେ ଆମେ କ୍ରସ୍ କରି ନେଇଯିବା ଖଡ଼ିକା ସାହାଯ୍ୟରେ। ବହୁତ ବଢ଼ିଆ ଭାବରେ ସପୁରି ପୁରାପୁରି ଖୋଲା ଖୋଲା ହେଇଯିବ। ଆପଣମାନେ ଯେତେବେଳେ ଖଟା କରିଥିବେ ନା, ଗୋଟା ଗୋଟା ରହିବ, କିନ୍ତୁ ଏଇ ପ୍ରୋସେସ୍ରେ ବନେଇଲେ ବିଲକୁଲ ସପୁରି ଗୋଟା ଗୋଟା ରହିବନି, ଭଲ ଭାବରେ ପୁରାପୁରି ମେଲ୍ଟ ହେଇଯିବ। ହାଲକା ସେ ଖଡ଼ିକାରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚାପିଦେବା, ତା ଭିତରେ ସପୁରି ଆମର ଭଲ ଭାବରେ ମେଲ୍ଟ ହେଇଯିବ। ଏଇ ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି ବିନା ପାଣିରେ। ଏଇଠି ଏବେ ଦେବା ଆମେ ଗୁଡ଼। ଯେତିକି ଆପଣମାନେ ମିଠା ପସନ୍ଦ କରନ୍ତି ଖଟାରେ, ସେଇ ହିସାବରେ ଆପଣମାନେ ଦେଇଦେବେ। ଏଇଠି ମୁଁ 250 ଗ୍ରାମ ଗୁଡ଼ ନେଇଯାଇଛି। ଗୁଡ଼କୁ ହାଲକା ଆମେ ମେଲ୍ଟ କରିବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଗୁଡ଼ ଯେମିତି ଭଲ ଭାବରେ ଆମ ସପୁରି ସାଙ୍ଗରେ ମେଲ୍ଟ ହେଇଯିବ, ବିଲକୁଲ ଏଠି ପାଣି ଦେବାନି। ଏଇ ପ୍ରୋସେସ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୁଡ଼କୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ନେଇଯିବା, ଯାହା ଭିତରେ ଭଲ ଭାବରେ ଗୁଡ଼ ଏଠି ହାଲକା ପାଣିଆ ହେଇଯିବ ବା ପାଣି ଆମର ସପୁରିରେ ଭଲ ଭାବରେ ଖଟାରେ ହେଇଯିବ।
ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଇଯିବା। ଗୁଡ଼ ଏଠି ଆପଣମାନେ ଦେଖିପାରୁଥିବେ ହାଲକା ରିଲିଜ୍ ହେଇଗଲାଣି। ସବୁକୁ ଭାଙ୍ଗି ଭାଙ୍ଗି ଆମେ ଗୋଳେଇ ନେଇଯିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଏଠି ବିଲକୁଲ ପାଣି ଆଡ଼୍ କରିନି। ସେଇ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼କୁ ଆମେ ଭଲ ଭାବରେ ପ୍ରେସ୍ କରିକି ଭାଙ୍ଗି ନେଇଯିବା। ଆପଣମାନେ ଚାହିଁଲେ ଚିନି ମଧ୍ୟ ଏଠି ଆଡ଼୍ କରିପାରିବେ। ଏଇଠି ପାଣି ଦେଇଦେଲେ ସପୁରୀର ଖଟାର ଯେଉଁ ଆମର କଲର୍ଟା ଥାଏ ବିଲକୁଲ ଖରାପ ହେଇଯିବ। ବିନା ପାଣିରେ ଦେଖନ୍ତୁ ଏଇଠି ଗୁଡ଼କୁ ଆମେ ଭଲ ଭାବରେ ମେଲ୍ଟ କରିବା, କଲର୍ଟା ବିଲକୁଲ ବହୁତ ବଢ଼ିଆ ଆସିବ, ପୁରାପୁରି ଲାଲ ଆସିବ, ଖଟାର ପୁରା ସାଇନିଂଟା ବଢ଼ିଆ ଦେଖାଯିବ। ଏଇଠି ଦେଖିପାରୁଥିବେ ହାଲକା ହାଲକା ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ସବୁକୁ ଏଇଠି ଆମେ କଣ୍ଟିନ୍ୟୁଅସଲି ଗୋଳଉଥିବା ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ ଗୁଡ଼ ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ଗୁଡ଼ରୁ ଯେତିକି ପାଣି ଥିଲା ସେଇ ଗୁଡ଼ ପାଣିରେ ଆମର ସପୁରୀଟା ବହୁତ ବଢ଼ିଆ ଭାବରେ ସିଝିବ। ତା ଫଳରେ ଖଟାର ଟେଷ୍ଟଟା ଏକଦମ ଜବରଦସ୍ତ ରହିବ। ବିଲକୁଲ ଏଠି ପାଣି ଆଡ଼୍ କରିବାନି। ଯଦି ଆପଣମାନଙ୍କର ତଳୁ ଲାଗିଯାଉଛି ଗ୍ୟାସ୍ର ଫ୍ଲେମ୍କୁ ପୁରା ବିଲକୁଲ ସିମ୍ କରିପାରିବେ ବା ଲୋ କରିପାରିବେ। ସେଇ ପ୍ରୋସେସ୍ରେ ଆପଣମାନେ ଟିକେ ଧ୍ୟାନ ରଖିବେ ସପୁରୀକି କଷେଇବା ପାଇଁ। ବିଲକୁଲ ଏଠି ପାଣି ଆଡ଼୍ କରିବାନି। ପାଣି ଆଡ଼୍ କଲା ମାନେ ଫିକା ଲାଗିବ, ବିଲକୁଲ ସପୁରୀ 8 ଦିନ ପର୍ଯ୍ୟନ୍ତ ରହିବନି, ଖଟା ଖରାପ ହେଇଯିବ। ଖଟା ଆମର ହେଇସାରିଲା ପରେ ଏବେ ଆମେ କ'ଣ କରିବା, କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇ ରଖିଥିଲେ ହାଲକା ସେ ଖଡ଼ିକାରେ ଗୋଳେଇ ଦେବା, ଟିକେ ଲାଗିଯିବ ତଳୁ। ଏମିତି ଆମେ କଣ୍ଟିନ୍ୟୁଅସଲି କରିକି ଗୋଳେଇ ନେଇଯିବା। ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଦେଲେ ଖଟା ଟିକେ ବହଳିଆ ହେଇଆସିବ, ଏମିତି ଆମେ କଣ୍ଟିନ୍ୟୁଅସଲି ଭଲ ଭାବରେ ଟିକେ ଗୋଳେଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବା। ଯଦି ଆପଣମାନଙ୍କୁ ଅଧିକା ଟିକେ ପାଣିଆ ଦରକାର ଆପଣମାନେ ଏଇଠି ପାଣି ଦେଇକି ଆଡ଼ଜଷ୍ଟ କରିପାରିବେ, କିନ୍ତୁ ଏଠି ମୁଁ ପାଣି ଦେବିନି, ସେମିତି ବନେଇବି, ବହୁତ ବଢ଼ିଆ ଲାଗିବ। ଏବେ ତାକୁ କ'ଣ କରିବା, ଭଲ ଭାବରେ ବିଲକୁଲ ଗୋଳେଇ ନେଇଯିବା। ଆପଣମାନେ ଦେଖିପାରୁଥିବେ ବିନା ପାଣିରେ ଖାଲି ଯାହା କର୍ଣ୍ଣଫ୍ଲୋର୍ ଆମେ ପାଣି ଗୋଳେଇଥିଲେ ଆଉ ମସଲା ଯେଉଁ ପାଣି ଗୋଳେଇଥିଲେ ସେତିକିରେ ଆମର ଖଟା ବନିଯିବ। ସବୁକୁ ଏଠି କଣ୍ଟିନ୍ୟୁଅସଲି ଦେଖନ୍ତୁ ବଢ଼ିଆ ଭାବରେ ଗୋଳେଇ ଦେଲା ପରେ କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ବିଲକୁଲ ଦେଖନ୍ତୁ କର୍ଣ୍ଣଫ୍ଲୋର୍ର ସାଇନିଂଟା ବହୁତ ବଢ଼ିଆ ଦେଖାଯାଉଛି, କଲର୍ ମଧ୍ୟ ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସବୁକୁ ହାଲକା ଆମେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ବିଲକୁଲ ଏଠି କଭର୍ ଦେବାନି, କଭର୍ ଦେଲା ମାନେ ଆହୁରି ଅଧିକା ସିଝିଯିବ, ଭଲ ଲାଗିବନି। ଏଇଠି ଭଲ ଭାବରେ ଫୁଟି ସାରିଲା ପରେ ଯେଉଁ ମସଲା ଆମେ ବନେଇକି ରଖିଥିଲେ 2 ବଡ଼ ଚାମଚ ମସଲାକୁ ଏଇଠି ଏବେ ଆଡ଼୍ କରିଦେବା। ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର୍ ବହୁତ ବଢ଼ିଆ ଦେବ। ଏଇଠି ମସଲା ଗୁଣ୍ଡକୁ ଦେଇସାରିଲା ପରେ ହାଲକା ସେ ବହୁତ ବଢ଼ିଆ ଭାବରେ ଟିକେ ଆମେ ଗୋଳେଇ ନେଇଯିବା। ଥଣ୍ଡା ହେଲା ପରେ ଇଏ ଆଉ ଟିକେ ବହଳିଆ ହେଇଯିବ। ଆପଣମାନେ ଯଦି ଅଧିକା ବହଳିଆ ପସନ୍ଦ ନାହିଁ, ଆପଣମାନେ ମୁଁ ଯେମିତି ପୂର୍ବରୁ କହିଥିଲି ପାଣି ଦେଇକି ଆପଣମାନେ ଆଡ଼ଜଷ୍ଟ କରିପାରିବେ। ଧ୍ୟାନ ରଖିବେ ଗରମ ପାଣି ହିଁ ଦେବେ। ଏଇ ଖଟାକୁ ଦେଖନ୍ତୁ ସବୁକୁ ବଢ଼ିଆ ଭାବରେ ଗୋଳେଇ ନେଇଯିବା, ବାସ୍ନାଟା ବହୁତ ବଢ଼ିଆ ରହିବ। ସବୁକୁ ଗୋଳେଇ ସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଟା ଆମେ ଅଫ୍ କରିଦେଇ କଭର୍ କରିଦେବା। ତା ଫଳରେ ଯେଉଁ ଆମେ ଗୁଣ୍ଡ ମସଲା ଦେଲେ ବାସ୍ନାଟା ବହୁତ ବଢ଼ିଆ ଭାବରେ ଖଟାରେ ଅବଜର୍ଭ କରିକି ରହିଯିବ। ଫାଇନାଲି ଦେଖନ୍ତୁ 1ରୁ 2 ମିନିଟ୍ ପରେ ଗରମ ଅଛି ପୁରା ଖଟା। ମୁଁ ଆପଣମାନଙ୍କୁ ଚେକ୍ କରି ଦେଖୁଛି କେତେ ସୁନ୍ଦର ଲୁକ୍ ଦେଖାଯାଉଛି, ବିଲକୁଲ ସାଇନିଂ ଭୋଜି ପରି, ବିଲକୁଲ ବିନା ପିଆଜ ରସୁଣ ଖଟା ଏଇଠି ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଗରମା ଗରମ ଫଟାଫଟ ସର୍ଭ କରିବା। ଆପଣମାନେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ତେବେ ଆଜି ପାଇଁ ରହିଲି, ନମସ୍କାର।